କେନ୍ଦୁଝରରେ ଭୂମିକା ମେଗା I camp. ସାରା ରାଜ୍ୟରେ ଅନ୍ଧତ୍ୱ ଦୂରୀକରଣ, ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ଅଗ୍ରଣୀ ଅନୁଷ୍ଠାନ ଭୂମିକା I hospital ଏବେ ସବୁଠୁ ଆଗରେ। ଗ୍ରାମାଞ୍ଚଳରେ ଜନସାଧାରଣଙ୍କୁ ମାଗଣାରେ ଉତ୍ତମ ଚକ୍ଷୁ ଚିକିତ୍ସା ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ବିଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ ସହିତ ଭ୍ରାମ୍ୟମାଣ ଚକ୍ଷୁ ଚିକିତ୍ସାଳୟର ବ୍ୟବସ୍ଥା ମଧ୍ୟ କରିଛି ଭୂମିକା I hospital. ଶୀତତାପ ନିୟନ୍ତ୍ରିତ ଏହି ଭ୍ରାମ୍ୟମାଣ ଚକ୍ଷୁ ଚିକିତ୍ସାଳୟ ଗାଡ଼ି ଗାଁକୁ ଗାଁ ବୁଲି ବୁଲି ଗରିବ ଶ୍ରେଣୀୟ ବୃଦ୍ଧବୃଦ୍ଧାମାନଙ୍କର ଆଖି ପରୀକ୍ଷା ପୂର୍ବକ ମାଗଣାରେ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେଉଛି। ଆବଶ୍ୟକ ସ୍ଥଳେ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଇ ହିତାଧିକାରୀମାନଙ୍କୁ ଔଷଧ, ଚଷମା ଆଦି ପ୍ରଦାନ କରାଯାଉଛି। ସେହିପରି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବିଷ୍ଣୁପ୍ରିୟା ବାଳାଶ୍ରମ ପରିସରରେ ଭୂମିକା I hospital ପକ୍ଷରୁ ଏକ ମାଗଣା I camp ଅନୁଷ୍ଠିତ ହୋଇଯାଇଛି। ଏଠାରେ ଥିବା ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ସମେତ ଜରାନିବାସ ବୃଦ୍ଧବୃଦ୍ଧାମାନଙ୍କର ଚକ୍ଷୁ ପରୀକ୍ଷା ପୂର୍ବକ ସେମାନଙ୍କ ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ସ୍ୱେଚ୍ଛାସେବୀ ସଂସ୍ଥା ବିଷ୍ଣୁପ୍ରିୟା ବାଳାଶ୍ରମ ତତ୍ତ୍ୱାବଧାନରେ ଆୟୋଜିତ ଏହି ଚକ୍ଷୁ ଚିକିତ୍ସା ଶିବିରରେ ଭୂମିକା I hospital ଡାକ୍ତର, ସେବିକା, ଚକ୍ଷୁ ଚିକିତ୍ସା ସହାୟକ, ସହାୟିକାମାନେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିବା ଜଣାପଡ଼ିଛି। ତେବେ ଗରିବ ଶ୍ରେଣୀୟ ଲୋକମାନଙ୍କୁ ମାଗଣାରେ ଚକ୍ଷୁ ଚିକିତ୍ସା ସୁବିଧା ଯୋଗାଇବା ସହିତ ଅନ୍ଧତ୍ୱ ଦୂରୀକରଣ କ୍ଷେତ୍ରରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ନେଇ ଭୂମିକା I hospital ଉତ୍ତର ଓଡ଼ିଶା ମହାପ୍ରବନ୍ଧକ କର୍ଣ୍ଣାଟ କିଶୋର ଜେନା ପ୍ରକାଶ କରିଛନ୍ତି।
ହଁ, ଜଲ୍ଦି।
ମୋର ପ୍ରେସର ଚେକ୍, ପ୍ରେସର ଟିକେ ଚେକ୍।
ଆସନ୍ତୁ।
କର୍ଣ୍ଣାଟ କିଶୋର ଜେନା। ମୁଁ ଭୂମିକା ଚକ୍ଷୁ ହସ୍ପିଟାଲର ଉତ୍ତର ଓଡ଼ିଶାର ଜୋନାଲ ମ୍ୟାନେଜର ଅଛି। ଯେଉଁମାନେ ବରିଷ୍ଠ ନାଗରିକ ମଉସା ମାଉସୀମାନଙ୍କର ଅନ୍ଧତ୍ୱ ମୁକ୍ତ ଦୂର କରିବା ପାଇଁ, ଯେଉଁମାନଙ୍କର ମୋତିଆବିନ୍ଦୁ ଚକ୍ଷୁରେ ହୋଇଯାଇଛି, ସେମାନଙ୍କୁ ମାଗଣାରେ ରହିବା, ଖାଇବା, ଅପରେସନ୍, ଔଷଧ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ଯୋଗାଇ ଦିଆଯାଉଛି। ସାରା ଦେଶରେ ଭୂମିକା ଏକ ନିଆରା ଅନୁଷ୍ଠାନ, ଯେଉଁଠିକି ସାଧାରଣ ଗରିବ ଲୋକ, ଆଦିବାସୀ, ହରିଜନ, ସ୍କୁଲର ଛାତ୍ରଛାତ୍ରୀ ସମସ୍ତଙ୍କୁ ଚଷମା ପ୍ରଦାନ, ଔଷଧ ପ୍ରଦାନ, ରହିବା, ଖାଇବା, ଅପରେସନ୍ ଇତ୍ୟାଦି ସମସ୍ତ ଖର୍ଚ୍ଚ ଭୂମିକା ହସ୍ପିଟାଲ ତରଫରୁ ଯୋଗାଇ ଦିଆଯାଏ। ସାରା ଓଡ଼ିଶାରେ କେନ୍ଦୁଝର ଜିଲ୍ଲାରେ ଆମ ଭୂମିକା I hospital କାର୍ଯ୍ୟ କରୁଛି ଏବଂ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବିଷ୍ଣୁପ୍ରିୟା ବାଳା ଆଶ୍ରମଠାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବିଷ୍ଣୁପ୍ରିୟା ବାଳା ଆଶ୍ରମର ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ଅନ୍ତେବାସୀ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଚକ୍ଷୁ ପରୀକ୍ଷା କରାଯାଇ ମୋତିଆବିନ୍ଦୁ ଚିହ୍ନଟ କରାଯାଇଛି ଏବଂ ବିଷ୍ଣୁପ୍ରିୟା ବାଳା ଆଶ୍ରମର ସମସ୍ତ ବୟୋବୃଦ୍ଧ ଯେଉଁମାନେ ଏଠି ରହୁଛନ୍ତି, ସେମାନଙ୍କୁ ଯାଜପୁର ରୋଡ଼ ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ନିଆଯାଇ ମାଗଣାରେ ସେବା ଯୋଗାଇ ଦିଆଯିବ।